ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ ମୋର ସୁନ୍ଦର ନବ ଲୋକରେ ସ୍ୱାଗତ କରାଯାଉଛି। ଆଶା କରୁଛି ଆପଣ ବହୁତ ଭଲ ଥିବେ ଏଠି। ବଟ୍ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିଛି, ଯେଉଁଟା ମାନେ ଆପଣ ଡେଲି ବ୍ଲଗ୍ରେ ଆପଣ ଦେଖିସାରିଥିବେ କେଉଁଠି ଚିକେନ୍, ମାଛ, ଏନିଥିଙ୍ଗ ଆପଣ ଯାହା ବି ହେଇଛି ଆପଣ ଭିଡ଼ିଓ ଦେଖିଥିବେ ଏଠି। ବଟ୍ ଆଜି ଯେଉଁ ବ୍ଲଗ୍ଟା ଅଛି, ଆପଣଙ୍କୁ ରେସିପି ଯେଉଁଟା ଆପଣଙ୍କୁ ଶିଖେଇବି, ଆପଣ ଦେଖିକି। ଆଜି ବନୁଛି ଆମର କ'ଣ କୋବି ଚିଲି ବନି ପାରିଲାନି ତ ଆମର ତା ବଦଳରେ ସୋୟା ଚିଲି ବନୁଛି। ଆଉ ସୋୟା ଚିଲିଟା କେମିତି ବନୁଛି, ମୁଁ ଆପଣଙ୍କୁ ଭିଡ଼ିଓଟା ଜଣେଇବି ଏଠି। ତ ଫାଷ୍ଟ ଆମେ କ'ଣ କରିବା, ସୋୟାଟାକୁ ପାଣିରେ ବତୁରେଇ ଦେବା। ଆଉ ଇଏ ଯେପର୍ଯ୍ୟନ୍ତ ନ ବତୁରୁଛି, ପାଣି ନରମ ହେବ, ବତୁରିକି ନରମ ହେବ। ଏତିକି ଆମ ଦୁଇ ଜଣ ପାଇଁ ହେଇଯିବ। ଆଉ ତା ପାଇଁ ସାମଗ୍ରୀ ଆମ ପାଖରେ ରେଡ଼ି ଅଛି। ସୋ ଆମର କ୍ୟାପ୍ସିକମ୍ ରେଡ଼ି ଅଛି, ଦେନ୍ ଆମର କଞ୍ଚା ଲଙ୍କା, ଇଏ ରହିଲା ଆରାରୁଟ ପାଉଡ଼ର, ଦେନ୍ ଆମର କାଶ୍ମୀର ଚିଲି, ଯେଉଁଟାକି ଲଙ୍କା ଗୁଣ୍ଡ ବଦଳରେ ଏକ୍ସେସରେ ଏଇଟା ପଡ଼ିବ। ଆଉ ପାଖରେ ଆମର ଗୋଟେ ପକାଇବା ହାଲକା ଟିକେ ଚିକେନ୍ ମସଲା ପଡ଼ିଗଲା। ସକ୍ସ ରେଡ଼ି ଅଛି, ଇଏ ଦେଖିପାରୁଥିବ, ଗୋଟେ ସକ୍ସ ଟମାଟୋ, ଗୋଟେ ଚିଲି ସକ୍ସ, ଦୁଇଟା ରେଡ଼ି ଅଛି ଏଠି। ଆଉ ଗୋଟେ ପକାଇବା ଆମ ଚିକେନ୍ ମସଲା ଏଇଟା। ଏତିକି ଆମ ପାଇଁ ରେଡ଼ି ଅଛି ସାମଗ୍ରୀ ସବୁ ଏଠି। ଆଉ ପିଆଜ ତ ପଡ଼ିବ, ପିଆଜ ସବୁ ତଳେ ଅଣାଇକି ରଖାହେଇଛି ପିଆଜ ଅଲରେଡ଼ି, ସେ ପିଆଜ ପଡ଼ିବ ଏଠି ସାମଗ୍ରୀ। ଆଉ ୟାକୁ ଏତିକି ବତୁରେଇ ଦେବା ତାକୁ, ଯେପର୍ଯ୍ୟନ୍ତ ତାକୁ ଟିକେ ନରମ ନ ହେଇଛି ଏଠି। ଏତିକି ହେଇଯିବ ଆମ ପାଇଁ। ତାକୁ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଏତିକି ସମୟ ବତୁରେଇ ତାକୁ ରଖିବା ଏଠି। ଏତିକି ବି ସର୍ଟ ପଡ଼ିଯାଇପାରେ, ଆଉ ଟିକେ ଦେଇଦେବା। ତେଲ ଏତେ ନେବା ଦରକାର ଏତିକି, ବାସ୍ ସେତିକି। ଆଉ ଟିକେ ଦେବା, ବାସ୍। ୟାକୁ ଏତିକି ତାକୁ ବତୁରେଇ ଦେବା ଏଠି କେତେ ସମୟ ପାଇଁ ଏଠି, ଯେପର୍ଯ୍ୟନ୍ତ କି ନରମ ନ ହେଇଛି। ଆଉ ଇଏ ବତୁରିଲା ପରେ ଆମେ ଡାଇରେକ୍ଟ ତାପରେ ଯେମିତି ଆରାରୁଟ ପାଉଡ଼ର ପଡ଼େ ଆଉ ବେସନ ତ ପଡ଼େ, ବଟ୍ ବେସନ ନାହିଁ ଆମର ଏଠି। ଆରାରୁଟ ପଡ଼ିକି ସବୁ ସେଇ ପ୍ରୋସେସ୍ ଆପଣ ଦେଖିବେ। ସେଥି ଭିତରେ ଭାତ ଆମର ହେଇଯାଇଛି, ଡାଲି ଆମର ବସିଛି, ଡାଲି ହେଇଯାଇଥିବ। ତାପରେ ଆମେ ଏଇଟାକୁ ଷ୍ଟାର୍ଟ କରିବା ଭିଡ଼ିଓ ଏଠି।
We froze, cold night and the winter how cold. Sorry that I fall away sometimes. Sorry that I fall away sometimes. Yeah. The end. About to end it all on the weekend. Sorry that I feel that way sometimes. Sorry that I feel that way sometimes. Oh, yeah. You don't really wanna know me. Hanging in the corner with a nosebleed. High on whatever they sold me. That's the old me, yeah.
ତାପରେ ଏଇଟା ଗୋଟେ ଘାଣ୍ଟେ, କାରଣ ଏତିକି ମାତ୍ରାରେ ମୋତେ ଲାଗୁଛି ଏତିକି ହେଇଯିବ। ଏତିକି ଅଛି ଆମର ସୋୟାବିନ୍। ଯଦି ବି ନହେଲା, ଦେନ୍ ତାପରେ ମୁଁ ପକେଇବି। ଆଗେ ତାକୁ ପକେଇ ଦେଇକି ତାକୁ ଆଗେ ରାଉଣ୍ଡ କରିଦିଏ। ଦେନ୍ ତାପରେ ଆମର ଟିକେ ପଡ଼ିବ କାଶ୍ମୀର ଚିଲି, ଯେଉଁଟା କଲର୍ ନାହିଁ, ମାନେ ଆମର କାଶ୍ମୀର ଚିଲି ପକେଇକି ତାକୁ କଲର୍ଟାକୁ ଆଉ ଟିକେ ଆଗକୁ ବଢ଼େଇ ଦେଇଛି ଏଠି। ଆଉ ଏଇଟା ପଡ଼ି ସାରିଲା ପରେ ଦେନ୍ ଆମେ ତାକୁ ଘାଣ୍ଟିବା, ଦେନ୍ ଟିକେ କଲର୍ ଟିକେ ଭଲକି ପଳେଇ ଆସିବ। ନାଲି କଲର୍ ଆସିବା ଦରକାର, କାରଣ ବାହାରେ କଲର୍ ବି ଖାଇବା ଠିକ୍ ନୁହଁ ଆକ୍ଚୁଆଲି। ଦେନ୍ ଏଇଟା ପଡ଼ିଲା। ଆଉ ଏଇଟା ପଡ଼ି ସାରିଲା ପରେ ଆମର ପଡ଼ିବ ଲୁଣ ପଡ଼ିବ। ଲୁଣ ପଡ଼ିଲା ପରେ ଦେନ୍ ଆମେ ଏଟାକୁ ପକାଇଦେବା ସୋୟାବିନ୍ ଏଠି, କାରଣ ମୋତେ ମ୍ୟାକ୍ସିମମ୍ ଲାଗୁଛି ସୋୟାବିନ୍ ଏଇଟା ଆମର ହେଇଯିବ। ଦେନ୍ ତାକୁ ଆମେ ଗୋଳେଇବା। ନାଇଁ, ସୋୟାବିନ୍ ଆଉ ଟିକେ ନା ହେଇଯିବ, କାରଣ ଆକ୍ଚୁଆଲି ଏଥିରେ ବେଶୀ ଲାଗିବା ଦରକାର ନାହିଁ, ଟିକେ ଲାଗିବା ଦରକାର। ବାସ୍, ହେଇଗଲା ଆମର। ଟିକେ ହାଲକା ଲୁଣ ଦେଇକି ତାକୁ ମୁଁ ଗୋଳେଇ ଦିଏ। ଲୁଣ ପଡ଼ିଗଲା। ଆଉ ତା ସାଙ୍ଗକୁ ଏଇଟା ଗୋଟେ ଜିନିଷ ରଖିଛି, ଯେଉଁଟା ଲଙ୍କାଟା, ଯେଉଁଟା ମୁଁ ତାକୁ କୁଟିକି ରଖିଥିଲି ମୁଁ। ଆଉ ଏଇ ଲଙ୍କାଟା ବେଶୀ ରାଗ ନାହିଁ, ଟିକେ ଆଉ ଟିକେ ଟେଷ୍ଟଟାକୁ ଟିକେ ଆଗକୁ ବଢ଼ାଇବା ପାଇଁ ଟେଷ୍ଟଟା ଭଲ ଆସିବ, ଯେଉଁଟାକି କଞ୍ଚା ଲଙ୍କାଟାକୁ ମୁଁ ରଖିଥିଲି ଏଠି। ମୁଁ ତାକୁ ତା ସହିତ ତାକୁ ଗୋଳେଇ ଦେଲି ତାକୁ ଏଠି ମୁଁ। ତାପରେ ଆମେ ଏଇଟା ଟିକେ 10 ମିନିଟ୍ ରଖିଲା ପରେ ଦେନ୍ ଆମେ କଡ଼େଇ ବସେଇବା। କଡ଼େଇ ବସେଇକି ପ୍ରୋସେସ୍ ଆଗକୁ ନେବା। ଆପଣ ଆସିଲାନି, ଆପଣ ସେ ଆସିଲା ତାକୁ 10ଟା ହେଇଯିବ ଏଠି। ଆଉ ସେଇଥିପାଇଁ ମୁଁ ଦିନମାନ ସବୁ ସାମଗ୍ରୀ ସବୁ ଦେଇଥିଲା ସବୁ ଏଠି। ମୁଁ ଖାଲି ଏବେ କ'ଣ କରୁଥିଲି ନା, ଖାଲି ସବୁ କଟାକଟି ସବୁ ସରିଗଲା, କ୍ୟାପ୍ସିକମ୍ ସରିଗଲା, ଦେନ୍ ପିଆଜ ଗୋଲେଇ ଗୋଲେଇ। ଆଉ ଇଏ ଆମର ଏଇ ହେଇଗଲାଣି ଆମର ଏଇଟା ତାକୁ ହେଇଗଲାଣି। ତାକୁ ଥାଳିଟା ଟିକେ ଓଲଟେଇ ଦେଇକି ଟିକେ ରଖିବା ଏଇଠି। ତେଲ ଯେତେ ପକେଇଛି ତେଲ ବହୁତ ଟାଣିଲା ରେ। ଠିକ୍ ଅଛି, ବଟ୍ କିନ୍ତୁ ତେଲଟା ବହୁତ ଟାଣିଲା। ଆଉ ଟିକେ ଟିକେ ହେବ, ଆଉ ଟିକେ ଟିକେ। ଆଫ୍ଟର ଅଲ୍ ଫାଇନାଲ୍ ଆମର ଏତିକି ବାହାରି ଯାଇଛି, ଆଉ ଦୁଇଟା ଖଣ୍ଡ ଅଛି, ସେ ଦୁଇଟା ବି ନା ବାହାରିଯିବ। ଆଉ ଟିକେ ଏବେ କ'ଣ କରିବା? ଏବେ ଯେଉଁଟା ହେବ, ଏଇଟା ଟୋଟାଲି ଏବେ ମେନ୍ ପ୍ରୋସେସ୍ ହେଲା ଆକ୍ଚୁଆଲି ଏଇଟା, ବୁଝିପାରିଲା ତ? ଏବେ ଟିକେ ହାଲକା ତେଲ, ବାସ୍ ଏତିକି ତେଲ। ଆଉ ତା ଉପରେ ଆମେ ଭାଜିବା କ'ଣ? ଏଇଟା ହେଲା କେଉଁଟା, ଯେଉଁଟା ହେଲା ଆମର। ଆଉ ହାଲକା ଟିକେ ଲୁଣ ପକାଇ ଦେଇଛି ଅଲରେଡ଼ି, ଆଉ ବେଶୀ ଲୁଣ ପକାଇବା ଦରକାର ନାହିଁ କିଛି। ଇଏ ଦେଖ, ପାଗ ଆମର ଦେଇଛି ଏଠି। ପ୍ଲାଣ୍ଟ ଆଗରେ ଦେଖ କେତେ ଲୋକ ଅଛନ୍ତି ଏଠି। କ୍ୟାପ୍ସିକମ୍ ପଡ଼ିଗଲା ଆମର। କ୍ୟାପ୍ସିକମ୍ଟାରେ ଆଉ ଲୁଣ ମୁଁ ପକେଇନି, କାରଣ ଇଏ ପକେଇନି ସେ ଅଲରେଡ଼ି ତା ସାଙ୍ଗେ ସାଙ୍କୁଳି ଯିବ ହେଲା। ଆଉ ଏଇଟା ଟିକେ ଗ୍ୟାସ୍ଟା ବଢ଼େଇ ଦେଇକି ତା ସାଙ୍ଗରେ ପିଆଜଟା ବି ପକେଇଦେବି। ଏ ହେଇ, ଏଇଟା କ'ଣ? ଏଇଟା ରାଉଣ୍ଡ, ଆକ୍ଚୁଆଲି ପିଆଜ ରାଉଣ୍ଡ ନ କଲେ ଭାଇ ମଜା ଆସିବନି। ଆଉ ଏଇଟା ଏମିତି ତାକୁ ସାଙ୍କୁଳି ସାରିଲା ପରେ ଦେନ୍ ଆମେ ପକେଇବା ଇଏ ଯେଉଁ ସୋୟାବିନ୍ ରେଡ଼ି ହେଇଛି, ତାକୁ ପକେଇବା। ତା ସାଙ୍ଗରେ ଇଏ ସକ୍ସ ଅଲରେଡ଼ି ରେଡ଼ି ହେଇଛି, ଆଉ ଦରକାର ନାହିଁ କିଛି। ସକ୍ସ ପଡ଼ିବ। କଲର୍ ତ ଭାଇ ଏତିକି କଲର୍ କିଣିବା ଅପେକ୍ଷା ମୁଁ ଭାବିଲି ଚିଲି କଲର୍ଟା ଆଣିବା ବେଷ୍ଟ ହେବ। ତ ସେ ଚିଲି କଲର୍ ଆଣିଲେ ଖାଇବାରେ ଯେତିକି ଟେଷ୍ଟ ଲାଗିବ, ସେଠି କଲର୍ ଆସିବନି। ଖାଲି ନାଁ କଲେ ଗଲେ, ବଟ୍ ଏଇଟା ଦେହ ପାଇଁ ଭଲ ନୁହଁ। ଆମେ ଖାଇବା ଯେଉଁଟା ଦେହ ପାଇଁ ଭଲ, ସେଇଟା ଖାଇବା ଆମେ। ଏଠି ଲାଇଟ୍ ବି କଟିଗଲା ଏଠି। ଏତିକି ତାକୁ ଭଜା ହେଇଥିବ, ଆଉ ବେଶୀ ଭାଜିବା ଦରକାର ନାହିଁ। ବେଶୀ ଭାଜିଲେ ପିଆଜ ବି ପୁରା ସାଙ୍କୁଳି ହେଇଯିବ ପୁରା ଏଠି। ମାନେ ପିଆଜ ଆଉ ପିଆଜ ଅଧିକ ସାଙ୍କୁଳି ଯିବ, ଆଉ ଟେଷ୍ଟ ଆସିବନି। ଆଉ ଆମେ ତା ସାଙ୍ଗରେ ଏଇଟା ପକାଇଦେବା। ବଟ୍ ପ୍ରିଭିୟସ୍ ଦିନ ମୁଁ ଥରେ ବନେଇଥିଲି, ସେଟା ହେବ 3 ବର୍ଷ 4 ବର୍ଷ ପୂର୍ବରୁ। ତା ଅପେକ୍ଷା ଏଥର ଟିକେ ଅଲଗା ଦେଖାଯାଉଛି। ଆଉ ତା ସାଙ୍ଗେ ମେନ୍ ଜିନିଷ ଯେଉଁଟା ସକ୍ସ, ଯେଉଁଟା ଟେଷ୍ଟଟା ଆହୁରି ଆଗକୁ ନେବ। ଆଉ ତା ସାଙ୍ଗେ ଆମର ଚିଲି ସକ୍ସ, ଇଏ ହାଲକା, ଇଏ ବେଶୀ ନୁହଁ। ଟମାଟୋ ଟିକେ ପକାଇବା। ଆଉ ଆକ୍ଚୁଆଲି ଏଇଥିରେ ଏଇନା ତାକୁ ଟୋଟାଲ୍ ତାକୁ ନା ଘଣ୍ଟା ଯିବ କେବଳ ଏଇଥିରେ। ଏଇ ଦେଖ ଆମର soya chilli. Wow, first time ପାଇଁ ବଢ଼ିଆ ବନି ଦେଖାଯାଉଛି ରେ। ଏଇ ଖାଇଲା କେମିତି ଲାଗିବ? ମାନେ ମୁଁ ବନଉଛି, ମୋତେ ଏତେ ଏକ୍ସାଇଟମେଣ୍ଟ ଲାଗୁଛି, ଆଉ ଖାଇଲା ବେଳେ ଭାଇ ପୋଡ଼ିଗଲାଣି ତଳେ ନା କ'ଣ ଏଠି। ବାସ୍, ଆଉ ଦରକାର ନାହିଁ, ତାକୁ ଏମିତି ଘାଣ୍ଟିବି। ଫାଇନାଲି ଆମର ବନିକି ରେଡ଼ି ହେଇଗଲା ସୋୟାବିନ୍ ଚିଲି, ଯେଉଁଟାକି ମାନେ ମୁଁ ବହୁତ ଟାଇମ୍ ଟ୍ରାଏ କରୁଥିଲି ବନେଇବି ବୋଲି। କୋବି ଚିଲି ଆଣିଥିଲା, କୋବି ଚିଲି ଆଣି ହେଲାନି, କେବଳ ସୋୟାବିନ୍ ଚିଲି। ତ ସୁଧାଂଶୁ ଆସିକି ତାର ଖାଇବ ତାର ଏଠି। ସେ ତ ଜିନିଷ ଯୋଗେଇ ଦେବ କହିଥିଲା, ବାସ୍ ଖାଲି ମୁଁ ବନେଇଲି ମୁଁ। ତ ଆଜି ଥିଲା ଗୋଟେ ସୁନ୍ଦର ଭିଡ଼ିଓଟା, ଯେଉଁଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଆପଣ ଲାଇକ୍ କରିବା ଭୁଲିବେନି। ଯଦି ନୂଆ ଅଛନ୍ତି ଆପଣ ସବସ୍କ୍ରାଇବ୍ କରିବେ। ଭଲ ଲାଗିଥିବ ତ thank you କରିବେ। ଜୟ ଜଗନ୍ନାଥ।